ଉନ୍ନତିମୂଳକ କାମ ଯେତେ ବ୍ଲକରେ ଆସିଛେ, ଆମର ସମିତି ମାନଙ୍କଟା ସବୁ ଠପ୍ ହେଇ ରହିଯାଇଛି। ଆମକୁ ଲୋକ ଭୋଟ ଦେଇଛନ୍ ଯେ କାଣା ଏନ୍ତା ଠପ୍ ହେଇକି ରହିବାର୍ କାଁ ଆଜ୍ଞା? ଆମକୁ କେତେ କଥା ଶୁଣବାର୍କେ ପଡୁଛେ ଲୋକର୍ ଠାନୁ। ଆଜ 9 ମାସ ହେଲାନ ଆଜ୍ଞା, ଆମେ କାମ ନି କିଛି ନି ଯେ ଆମକୁ ସମସ୍ତେ କହୁଛନ୍। ଆର୍ ଭତ୍ତାର କଥା ତ ସେମାନେ କହିଛନ୍ ଯେନ୍ଟା କିନି ସେତନ ଲାଗି ତ ଆମେ ଶୁଣବାର୍କେ ପଡୁଛେ।
ସେ ବିଡ଼ିଓ ଆଜ୍ଞା ଆସିକିରି ପହଞ୍ଚିଛନ୍ ଏ ଜାଗାରେ, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ସାର୍, ଏ ଜାଗାରେ ଇହାଦେ ସମସ୍ତେ ଆନ୍ଦୋଳନରେ ବସିଛନ୍, ଧାରଣା ଦଉଛନ୍, କହୁଛନ୍ କି ତାଙ୍କର ଡେଭଲପମେଣ୍ଟ କାମ ସବୁ ବନ୍ଦ ରହିଛେ ବୋଲିକିରି। କାଣା କହିବାର୍ ଲାଗି ଚାହିଁବେ ଆପଣଙ୍କର ବ୍ଲକରେ ଏସବୁ?
ଡେଭଲପମେଣ୍ଟ କାମ ତ ଚାଲିଛି। ହେଲେ ଏଇ ବର୍ଷ ପାଖାପାଖି ଆମେ 9 କୋଟି ପ୍ଲସ୍ର କାମ ହେଇସାରିଛି। ହେଲା।
ସମିତି ସଭ୍ୟ ତାଙ୍କର ଫଣ୍ଡରେ?
ନାଇଁ, ସମିତି ତାଙ୍କର କରୁଛନ୍ତି, ସମିତିର ଅଟୋମେଟିକାଲି ସେମାନେ କରୁଛନ୍ତି। ହେଲା। ବାକି
ତ ଏଇ ଜାଗାରେ ତ ଧାରଣାରେ ବସିଛନ୍ ଆଉ କହୁଛନ୍ କି ସରକାର ଯେବେରୁ ପରିବର୍ତ୍ତନ ହେଲେନ ସେବେରୁ ଡେଭଲପମେଣ୍ଟ କାମ ସବୁ ବନ୍ଦ ରହିଛେ ବୋଲି।
ନାଇଁ, ଡେଭଲପମେଣ୍ଟ କାମ ଚାରିଆଡ଼େ ଚାଲିଛି। ଆପଣ ପଞ୍ଚାୟତରେ ବି ପଚରାଇ ଦେଇପାରନ୍ତି, ପଞ୍ଚାୟତରେ ପଚରାଇ ଦେଇପାରନ୍ତି କି ଆମର ବ୍ଲକରେ ବି ପଚରାଇ ଦେଇପାରନ୍ତି। ଆମର ଫାଇଲ୍ ସବୁ ବି ଯେଉଁ କାମ ହେଇଛି, ପେମେଣ୍ଟ ସବୁ ବି ହେଇଛି, କାମ ହେଉଛି। ହେଲା।
ମାନେ କିଛି ଅସୁବିଧା ଏକା ନାଇଁ ନ?
ନାଇଁ, ଅସୁବିଧା ନାହିଁ, କିନ୍ତୁ ସମିତି ମେମ୍ବର ତାଙ୍କର ନିଜର ଇଏ ଲାଗି ବସିଛନ୍ତି କିଛି।
କାଥ ଲାଗି? ନିଜର ଲାଗି ମାନେ?
ନିଜର ଲାଗି ଯେଉଁଟା ଅଛି କି ଯେଉଁ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଫଣ୍ଡ ଆସୁଛି, ହେଲା, କାମ ହେଉନି ବୋଲିକି, କିନ୍ତୁ ଆପଣ ଫାଇଲରେ ବି ଦେଖିପାରିବେ ସବୁ କାମ ସବୁ ହେଉଛି। ହେଲା।
ଦେଖିପାରୁଥିବେ, ଇଏ ହେଉଛନ୍ ବିଡ଼ିଓ ଆଜ୍ଞା, ସେ କହୁଛନ୍ ସବୁ କାମ ଚାଲିଛେ। ହେଲେ ଏଇ ଜାଗାରେ ଆନ୍ଦୋଳନରେ ଧାରଣାରେ ବସିଛନ୍। ହଁ, ଆସୁନ୍, ଖାଇକରି ଆସୁନ୍। ଆନ୍ଦୋଳନ ଧାରଣାରେ ବସିଛନ୍ ଯେନ୍ମାନେ କି ସେମାନେ କହୁଛନ୍ କିଛି କାମ ନାଇଁ ହେବା। ଶୁନବେ ତ ଶୁନବେ କାଣା, ସତ୍ କହୁଛନ୍ କିଏ?